କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଥଣ୍ଡା ଦିନକୁ ଦିନକୁ ବଢ଼ିଯାଉଛି, ବଡ଼ ଭୀଷଣ ଥଣ୍ଡା ହେଇଗଲାଣି, ପୁରା ଗୋଡ଼ ହାତ ପୁରା ବରଫ ହେଇଯାଉଛି। କିଛି କାମ ଦାମ ସକାଳୁ ଉଠିକି କରିବା ପାଇଁ ଇଚ୍ଛା ହେଉନି। ଥଣ୍ଡା ଚକ୍କରରେ କାମ ସବୁ ଲେଟ୍ ବି ହେଇଯାଉଛି। ଏବେ ତ ସବୁ କାମ ମୁଁ ସରେଇଲି। ଆଜି ଭିଡ଼ିଓ କରିବା ପାଇଁ ଲେଟ୍ ହେଇଗଲା, ଥଣ୍ଡା ଯୋଗୁଁ ମୁଁ ଟିକେ ଲେଟ୍ରେ ଉଠିଲି ଆଜି। ଇଚ୍ଛା ହିଁ ହେଲାନି, ନିଦ ଭାଙ୍ଗିଗଲେ କ'ଣ ହେବ, ଆଉ ରେଜେ ଭିତରୁ ବାହାରିବା ପାଇଁ ଇଚ୍ଛା ହେଉନି। ସମସ୍ତଙ୍କୁ ହେଉଥିବ, ମୋତେ ଏକା ନାହିଁ, କାହିଁକିନା ବହୁତ ଥଣ୍ଡା ବଢ଼ିଗଲାଣି। ଆଉ ମୋ ପୁଅ ତ ସବୁ ଘରର ସବୁ ଜିନିଷ ପୁରା ଭିଣି ଭୁଣାକୁ ସବୁ ରଖିଛି। ତାକୁ ଏବେ ମୁଁ ପୁରା ସାଇତି ସୁତାକୁ ସବୁ ରଖୁଛି, ଗୋଟେ ଗୋଟେ ଜିନିଷ ଗୋଟେ ଗୋଟେ ଜାଗାରେ। ତାକୁ ବି ମୁଁ ଶୀଘ୍ର ଆଜିକାଲି ଉଠଉନି ସକାଳୁ, ନହେଲେ ମୁଁ ତାକୁ ସକାଳୁ ଉଠେଇ ଦିଏ। ସକାଳୁ ତାକୁ ମୁଁ ଉଠେଇ ଦେଉଥିଲି, କିନ୍ତୁ ସେ ଶୋଉଛି। ଏବେ ଟିକେ ଲେଟ୍ରେ ତ ସେ ଉଠିଲା, ତା କାମ ଦାମ ବି ମୁଁ କରିଦେଲିଣି। ମୁଁ ଆପଣଙ୍କ ସହିତ କଥା ହେଉଛି, ଘର ଜିନିଷ ସବୁ ଏପଟ ସେପଟ ପକେଇଛି ମୋ ପୁଅ, ସେଗୁଡ଼ା ସବୁ ଉଠେଇ ଉଠାକୁ ରଖୁଛି। ଏବେ ତାକୁ ବି ମୁଁ ଗଧା ଗୁଡ଼ା କରିସାରିଲିଣି। ଆଜି 11ଟାରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ତେଣୁକରି ତା କାମ ବି ସବୁ ସରିଗଲା। ସବୁ ଟିକେ ଝଡ଼ାଝଡ଼ି କରିଦେଉଛି। ଘରକୁ ପୁରା ଅସନା କରିକି ରଖିଥିଲା, ସବୁ ରଖାରଖି କରିଦେବି, ଟିକେ ଝାଡ଼ୁ ମାରିଦେବି। ତାପରେ ତାକୁ ତାର ଲଞ୍ଚ ଖାଇବା ଟାଇମ୍ ବି ହେଇଯିବ, 12ଟା 12:30, ତାକୁ ଲଞ୍ଚ ବି କରେଇଦିଏ। ଆଉ କ'ଣ କରେ, କାମ ତ ଚାଲିଛି। ଦେଖନ୍ତୁ, ବାଡ଼ିଆଡ଼େ ବଢ଼ିଆ ଖରା ଟିକେ ଆସିଛି। କପଡ଼ା ଲତା ବି ସବୁ ଶୁଖେଇ ଦେଇଛି। ଏ ଟିକେ ଖରା ଆସେ, ଟିକେ ଠିଆ ହେବା ପାଇଁ ଭଲ ଲାଗେ। ପାଦ ଗୁଡ଼ା ବି ପୁରା ଥଣ୍ଡା ହେଇଯାଇଛି କାମ କରି କରି। ଏବେ ପାଣିରେ କେତେ ଆଉ ପାଣିରୁ ଦୂରକୁ ଯିବାକୁ, କାମ ତ କରିବା ପାଇଁ ପଡ଼ିବ। ଏବେ ଆଜି ବାନାନା ବି ହେଇଯାଇଛି, ତ ମୁଁ ସେଇ ପାଇଁ ବାଡ଼ି ପଟକୁ ଆସିଛି, ଆପଣମାନଙ୍କୁ ଟିକେ ଦେଖେଇଦେବି। ମାନେ ଗଛରେ, କଦଳୀ ଗଛରେ କଦଳୀ ବି ଧରିଦେଲାଣି। ଗୋଟେ ଖାନ୍ଦି ପଡ଼ିଛି ବଡ଼ଟା, ଦେଖାଉଛି ଆପଣମାନଙ୍କୁ, ଟିକେ ରୁହନ୍ତୁ। ଦେଖନ୍ତୁ, ବାନାନା ଗଛଟା କେତେ ବଡ଼ ହେଇଗଲାଣି ପୁରା, କଦଳୀ ଗଛଟା ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର, କେତେ ବଡ଼ କଦଳୀ ଖାନ୍ଦି ପଡ଼ିଛି ନା। କିନ୍ତୁ ବାଡ଼ିରେ କିଛି ଜିନିଷ ଗୋଟେ ଲଗେଇଲେ ଫଳ ହେଲେ ବହୁତ ଖୁସି ଲାଗେ। ତ ହେଇଛି ବହୁତ ଭଲ ଅଛି। ଆପଣଙ୍କୁ ଫୁଲ ଯେତେବେଳେ ହେଇଥିଲା, ଛୋଟ ଟିକେ ଫୁଲ ବାହାରିଥିଲା ତାର ଦେଖେଇଥିଲି। ଫୁଲ ଏବେ ତୋଳି ଦିଆହେଇଛି ତାର। ଏବେ ପତଳା ପତଳା ଅଛି, ଟିକେ ମୋଟା ମୋଟା ହେବ, କିଛି ଦିନ ପରେ ହେଇଯିବ। ଓହୋ, ଏଟା ଛାଇ ଅଛି, ଜାଗାଟା ବି ଥଣ୍ଡା ଲାଗୁଛି। ଆମ ଚାଲନ୍ତୁ ଖରାକୁ ପଳେଇବା। ମୁଁ ବି ମୋ ପଛେ ପଛେ ପଳେଇ ଆସିଛି। ଘରେ ଠିଆ ହେବା ପାଇଁ ଭଲ ଲାଗୁଛି, ଘରେ ଭଲ ଲାଗୁନି। କ'ଣ କରିବା ପାଇଁ, ଘରେ କାମ ବି କରିବା ପାଇଁ ପଡ଼ିବ, ରୋଷେଇବାସ ବି ହେବ। ତ ଟିକେ 5-10 ମିନିଟ୍ ଖାଲି ଖରାରେ ଠିଆ ହେବି ଆଉ ତାପରେ ପଳେଇବା। ଘରେ କାମ କରିବା ଲେଟ୍ ବି। ଏଇ ଖରା ଚକ୍କରରେ ବାହାରେ ଟିକେ ଖରାରେ ବି ବସି ଦିଆ ହେଉଛି, ତ ସେଥିପାଇଁ କାମ ବି କରି ହେଉନି ଠିକ୍ସେ। ଏମିତି ଟିକେ ଟିକେ କରିକି ଦେଖିକି ଭିଡ଼ିଓ କରୁଛି। ଆଉ ଭିଡ଼ିଓ ଯଦି ମୋର ଭଲ ଲାଗିଥିବ ତ please like, share and subscribe କରିଦେବେ। ଆପଣଙ୍କର ଭଲ ପାଇବାରେ ମୁଁ ଆଗକୁ ବଢ଼ି ଅଲରେଡ଼ି ମୁଁ କହିସାରିଛି, ତ ପ୍ଲିଜ୍ ଢେର ସାରା ଭଲ ପାଇବା ଦିଅନ୍ତୁ ମୋତେ ଆଉ ମୋ ପୁଅକୁ। ଆପଣଙ୍କ ଡେଲି ବ୍ଲଗ୍ରେ ଆମେ ମା ପୁଅ ଆସିବୁ। ଆଉ ଅଲରେଡ଼ି ମୁଁ କହିଛି, ଗୋଟେ ଇଣ୍ଡିଆନ୍ ଓମେନ୍, ଗୋଟେ ମା କେମିତି ତା ଛୁଆ ପରିବାର ସମ୍ଭାଳୁଛି, ତା ବିଷୟରେ ମୁଁ ଦେଖୁଛି। ଆପଣଙ୍କର ଇଣ୍ଟରେଷ୍ଟ ନଥିବ କିଏ, କିନ୍ତୁ ପ୍ଲିଜ୍ ଦେଖିବେ ଆଉ ଜଣାଇବେ। ତ ଚାଲନ୍ତୁ, ଟିକେ ପ୍ରଥମେ ରୋଷେଇବାସ କରିଦେବା, ତାପରେ ପଛେ ଆପଣଙ୍କ ସହିତ କଥା ହେବି। ରୋଷେଇ କରିବା ପାଇଁ ବି ପଳେଇ ଆସିଲି। ରୋଷେଇରେ ଲାଗିଯାଇଛି, ଲେଟ୍ ହେଇଯାଉଛି ଥଣ୍ଡା ଯୋଗୁଁ। ତ ଶୀଘ୍ର ଟିକେ ମାନେ କାମ ଯେତେ ଶୀଘ୍ର ସରେଇବି କହିଲେ ହେଉନି। ବାଡ଼ି ପଟରୁ ଟିକେ ମାନେ ଥଣ୍ଡା ଲାଗିଲା ଟିକେ ଠିଆ ହେଇଯାଇଥିଲେ। ତାପରେ ଆସିକି ଏବେ ମୁଁ ରୋଷେଇ ଲଞ୍ଚର ବ୍ୟବସ୍ଥା କରୁଛି। ଲଞ୍ଚ ବନେଇ ବନେଇବାକୁ ଦେଲେ ଶୀଘ୍ର, ତାପରେ କରିସାରିଲା ପରେ ମୋ ପୁଅକୁ ଖୁଆଖୁଇ କରିବା। ଆକ୍ଚୁଆଲି ତାର କାମ ସବୁ ଆଜି ମୁଁ ସରେଇ ଦେଇଛି, ଆଉ କିଛି କାମ ବାକି ନାହିଁ, ଖାଲି ତାକୁ ଲଞ୍ଚ ଖୁଆଇବାର ଅଛି। ତାକୁ କ୍ଲିନ୍ ବି କରିଦେଇଛି। 11ଟା ତ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ତ ମୁଁ ସେ ସବୁ କାମ ଦାମ ଯେତେ କରିଲିଣି, ତ ତା କାମ ବି ଟିକେ ସରେଇ ଦିଏ। ତା କାମ ବି ଟିକେ ସରିଗଲା। ଏବେ ରୋଷେଇ କରୁଥିଲି। ରୋଷେଇ ସରିଲା ପରେ ତାକୁ ଖୁଆଇବି ଯାଇକି। ଯଦି ମୋ ଭିଡ଼ିଓରେ କିଏ ନୂଆ ଅଛନ୍ତି ତ please like, share and subscribe କରିଦିଅନ୍ତୁ। ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କୁ ଡେଲି ଭିଡ଼ିଓ ମୋର ମିଳିଯିବ। ମୁଁ ଆଜିକାଲି ଟିକେ ଛୋଟ ଛୋଟ ଭିଡ଼ିଓ ଦେଉଛି, କାହିଁକିନା ବହୁତ ବଡ଼ ବଡ଼ ହେଇଗଲେ ସାୟଦ ଆପଣଙ୍କୁ ବୋର୍ ଲାଗୁଥିବ ନା କ'ଣ କହିକି ମୁଁ ଟିକେ ଛୋଟ ଛୋଟ କରିଦେଇଛି ଭିଡ଼ିଓ। ଯଦି କିଛି କମି ଅଛି ତ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ, ତ ମୁଁ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଆପଣଙ୍କର ମୋତେ ଢେର ସାରା ଭଲ ପାଇବାରେ ହିଁ ମୁଁ ଆଗକୁ ବଢ଼ିବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ସବସ୍କ୍ରାଇବ୍ କଲେ ପଇସା ଲାଗେନି, ଖାଲି ସବସ୍କ୍ରାଇବ୍ କରିଲେ କ'ଣ ହେବ ନା କ'ଣ, ମୁଁ ମୋ ଭିଡ଼ିଓ ମୁଁ ଯାହା ଯେତିକି କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଏଇଟାକୁ ମୁଁ କୋଳଥ ଡାଲି ବସାଉଥିଲି। ଥଣ୍ଡା ଦିନ କୋଳଥ ଡାଲି ଭଲ ଲାଗେ, ମାନେ ଯେଉଁ ସିଜନ୍ରେ ଯେଉଁଟା ଗୋଟେ ଟେଷ୍ଟ ଥାଏ, ସେଇଟା ମୁଁ।
କୁକର୍ରେ କୋଳଥ ଡାଲି ବସାଇଥିଲି। କିଛି ରେସିପି ସେୟାର କରୁନି, କ'ଣ କ'ଣ କରିଥିଲି ସେଇଟା ଖାଲି ବତେଇ ଦେଉଥିଲି। ଏଇଟା ମୋର ଲଞ୍ଚର ବ୍ୟବସ୍ଥା ଚାଲିଛି। ସବୁ କାମ ଟିକେ ଶୀଘ୍ର ବାହାର କାମ ସବୁ କରିକି ପଳେଇ ଆସିଲେ ଟିକେ ଖରାରେ ଠିଆ ହେଲା ବେଳକୁ ଲେଟ୍ ହେଇଯାଉଛି। ତେବେ ମୁଁ ଶୀଘ୍ର ଶୀଘ୍ର ଲଞ୍ଚ ଟିକେ ବନେଇ ଦେଲା ପରେ ଯାଇକି ମୋ ପୁଅକୁ ଖୁଆଖୁଇ କରିବି। ତ କାମ ସରୁ ସରୁ ତ ସେ 3ଟା ହେଇଯାଉଛି। ସବୁଙ୍କର ସମସ୍ତଙ୍କୁ ଲଞ୍ଚ ବନେଇ ସାରିକୁ ଦେଇ ସାରିଲା ପରେ ଆମେମାନେ ବି ଆମେ ଦୁଇ ଚାରି ବି ଖାଇ ଖୁଆକୁ ଘର କାମ ବି ଏକାଥରେ ଘର କାମ ବି ମୁଁ କରିଦେଉଛି। ତ ମୁଁ ସେଇଥିରୁ ଆଉ ଗୋଟେ ଭିଡ଼ିଓରେ ମୁଁ କହିଦେଇଛି। ଆଉ କିଏ ସନ୍ଧ୍ୟାରେ ଥଣ୍ଡା ଲାଗୁଛି ଯେ 3ଟା ହଉ ହଉ ପୁରା ଥଣ୍ଡା ମାଡ଼ି ଆସୁଛି। ତ ମୁଁ ସେଇ ପାଇଁ ଶୀଘ୍ର ଶୀଘ୍ର କାମ ବି ଲଞ୍ଚ ବି ସମସ୍ତଙ୍କୁ ଦେଇଦେବି। ତାପରେ ବାସନ ଫାସନ ଧୁଆ ଧୁଇ କରିଦେଇକି ଘର ପୁରା ଝାଡ଼ୁ ଝୁଡ଼ା ପୋଛାପୋଛି କରିଦେଉଛି, କାହିଁକିନା ମୁଁ ସକାଳେ ଆଉ ପୋଛା ମାରୁନି। ତ କି କାମ କରୁଛ? ହଁ, ଲାଇଟ୍ ବନା ଚାଲିଛି। ହୁଁ, ମୋ ଭଣଜା ଲାଇଟ୍ ବନଉଛନ୍ତି। ଆଉ ତମେ କ'ଣ କରୁଛ ମା? ହେଲ୍ପ କରୁଛ ନା ଖାଉଛ? କ'ଣ ଖାଉଛ ଟିକେ ଦେଖା। ଏକା ଏକା ଖାଇ ଦଉଛ, ମତେ ବି ଦଉନ। କେମିତି ଲୋକଟା ତୁମେ? ଇଆଡ଼େ ବୁଲ ତ। ଲାଇଟ୍ ଗୁଡ଼ା ଫ୍ୟୁଜ୍ ହେଇଯାଉଛି ତ ବନା ଚାଲିଛି ଆମର। ମାମ ଭଣଜା ମିଶିକି ବନଉଛନ୍ତି। ଚାଲିଛି ମୋ ଭଣଜାର କାମ।
ଟେକି ଦେ, ଟେକି ଦେ। ହେଲା, ସେଠି ନାହିଁ, ସେଠି ନାହିଁ।
ମୋ ପୁଅର ଲଞ୍ଚ ସରିଲା, ଏବେ ଆମମାନଙ୍କର ଲଞ୍ଚ ଷ୍ଟାର୍ଟ ହେଇଗଲାଣି। ଏସବୁ ଖାଉଛନ୍ତି ଏବେ। ମୋ ବେଟାର ଖାଇବା ସରିଗଲା, ଫିର ଆଉଥରେ ତାକୁ ଫ୍ରେଶ୍ କରେଇଦେଲି। ଦିଦି ବାଢ଼ୁଛନ୍ତି, ବାଢ଼ି ବାଢ଼ି ସବୁ ଦେଇ ସାରିଲେଣି। ଏବେ ଆମେ ଦୁଇ ଜଣ ଖାଇବୁ, ସମସ୍ତେ ଖାଇସାରିଲେ। ଚାଲନ୍ତୁ ଲଞ୍ଚ କରିସାରିବା, ତାପରେ ଆପଣଙ୍କ ସହିତ କଥା ହେବା। ହାଇ ଗାଇଜ୍, ରାତିରେ ଡିନର୍ ସରିଗଲା, ବାସନ ଧୁଆ ଧୁଇ ସବୁ କିଛି ସରିଗଲା। ବହୁତ ଥଣ୍ଡା ଲାଗୁଛି ବିଲକୁଲ, ମାନେ ଯେଉଁ ଥଣ୍ଡା ଲାଗୁଛି ତ କହିବାର କଥା ନାହିଁ। ହାତ ଗୋଡ଼ ପୁରା ବାସନ ଧୋଇଲା ବେଳକୁ ପୁରା ବରଫ ହେଇଯାଉଛି। ଗରମ ପାଣିରେ ଧୋଇଲେ ବି ତ କିଛି ଡେରି ପରେ ସେ ଖାଲି ସେଇ ସମୟଟା ଯାହା ଠିକ୍ ଲାଗୁଛି, ଆଉ ତାପରେ ଯେଉଁକୁ ସେଇ ହେଇଯାଉଛି ହାତ। ଯାଉଛି ଏବେ ରେଜେଇ ଭିତରେ ପଶିଯିବା, ବହୁତ ଥଣ୍ଡା ଲାଗିଲାଣି। ଆଉ ଏମିତି ବି ତ ଲେଟ୍ରେ ଉଠୁଛୁ ଆମେ ସକାଳେ। ଏବେ କ'ଣ କରିବା, ଥଣ୍ଡା ଯୋଗୁଁ ଦ୍ୱିପହର ସମୟରେ ଏସବୁ କିଛି କାମ କରିଦିଆହେଉଛି। ତ ସକାଳେ ଖାଲି ବାସି ଘର ଝାଡ଼ୁ ହେଉଛି, ବାହାର ଝାଡ଼ୁ ହେଉଛି, ବାସ୍ ସେତିକି ହିଁ। 6ଟା ହେଇଯାଉଛି ଉଠିବାକୁ। ଆକ୍ଚୁଆଲି ନିଦ ଭାଙ୍ଗି ଯାଉଛି, କିନ୍ତୁ ଉଠିବା ପାଇଁ ଇଚ୍ଛା ହେଉନି। ତ ଆଜିର ଭିଡ଼ିଓ ଏତିକି ହିଁ, କାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଯଦି ମୋ ଭିଡ଼ିଓ ଭଲ ଲାଗେ ତ please like, share and subscribe କରିଦେବେ। ଆପଣମାନଙ୍କର ଭଲ ପାଇବାରେ ମୁଁ ଆଗକୁ ଯିବି, ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବାରେ ହେଲ୍ପ କରନ୍ତୁ।